ᱢᱮᱱᱠᱷᱟᱱ ᱢᱮᱱ ᱢᱮᱱ ᱛᱮᱜᱮ ᱱᱚᱰᱮ ᱯᱩᱭᱞᱩ ᱵᱚᱞ ᱡᱚᱴᱮᱫ ᱦᱟᱹᱨᱭᱟᱹᱲ ᱜᱷᱟᱥ ᱜᱚᱰᱟ ᱨᱮ ᱫᱚᱥᱟᱨ ᱡᱚᱠᱷᱮᱡ ᱨᱮᱭᱟᱜ ᱠᱷᱮᱞᱳᱰ ᱨᱮ ᱵᱳᱨᱰᱤᱝ ᱥᱴᱩᱰᱮᱱᱴ ᱯᱷᱩᱴᱵᱚᱞ ᱴᱤᱢ ᱟᱹᱰᱤ ᱱᱟᱯᱟᱭ ᱞᱚᱪᱟ ᱥᱮᱴᱮᱨ, ᱢᱮᱱᱠᱷᱟᱱ ᱱᱚᱰᱮ ᱚᱱᱟ ᱱᱟᱠᱷᱟ ᱠᱷᱚᱱ ᱥᱮᱱᱴᱟᱨ ᱥᱟᱨᱠᱮᱞ ᱨᱮᱭᱟᱜ ᱩᱭ ᱵᱟᱭᱨᱮ ᱵᱚᱞ ᱥᱮᱴᱮᱨ ᱦᱩᱭᱩᱜᱼᱟ᱾ ᱚᱱᱟ ᱱᱟᱠᱷᱟ ᱠᱷᱚᱱ ᱦᱩᱰᱤᱧ ᱠᱟᱛᱮ ᱱᱟᱥᱮᱱᱟᱜ ᱮᱛᱚᱢ ᱠᱷᱚᱱᱟᱜ ᱵᱟᱹᱭ ᱵᱟᱹᱭ ᱛᱮ ᱵᱤᱡᱚᱭ ᱵᱚᱞ ᱟᱠᱚᱴ ᱠᱟᱛᱮ ᱱᱚᱰᱮ ᱵᱤᱯᱚᱫ ᱠᱟᱛᱮ ᱵᱚᱞ ᱥᱮᱴᱮᱨ ᱠᱟᱫᱟ, ᱢᱮᱱᱠᱷᱟᱱ ᱱᱟᱥᱮᱱᱟᱜ ᱵᱤᱨᱥᱟ ᱛᱟᱭᱚᱢ ᱨᱮ ᱛᱟᱦᱮᱸ ᱠᱟᱱᱟᱭ᱾ ᱵᱚᱞ ᱡᱟᱦᱟᱸ ᱜᱚᱛᱤ ᱨᱮ ᱦᱮᱡ ᱞᱮᱱᱟ ᱚᱱᱟ ᱜᱚᱛᱤ ᱨᱮ ᱵᱟᱝ ᱮ ᱥᱮᱴᱮᱨ ᱫᱟᱲᱮᱭᱟᱫᱟ ᱴᱷᱟᱶ ᱨᱮ, ᱡᱟᱦᱟᱸ ᱦᱚᱛᱮᱡ ᱛᱮ ᱵᱚᱞ ᱫᱚᱥᱟᱨ ᱯᱤᱨ ᱯᱟᱨᱚᱢ ᱟᱠᱟᱱᱟ ᱜᱳᱞ ᱞᱟᱭᱤᱱ ᱠᱷᱚᱱ ᱵᱟᱦᱨᱮ ᱟᱨ ᱯᱩᱭᱞᱩ ᱜᱳᱞ ᱠᱤᱠ ᱦᱩᱭᱩᱜᱼᱟ᱾ ᱟᱨ ᱱᱤᱦᱟᱹᱛᱤ ᱱᱚᱣᱟ ᱛᱤᱠᱤᱱ ᱚᱠᱛᱚ ᱨᱮᱭᱟᱜ ᱫᱟᱠᱟ ᱫᱟᱜ ᱢᱟᱹᱰᱤ ᱠᱚ ᱥᱟᱵ ᱚᱠᱛᱮ ᱥᱟᱵ ᱞᱟᱦᱟᱨᱮ ᱫᱚᱥᱟᱨ ᱱᱚᱣᱟ ᱜᱟᱞᱚᱪ ᱪᱷᱟᱢᱰᱟ ᱨᱮ ᱢᱟᱨᱟᱝ ᱫᱟᱫᱟ ᱯᱨᱮᱢ ᱛᱤᱠᱤᱱ ᱠᱤᱱ ᱡᱚᱲᱟᱣ ᱟᱠᱟᱱᱟ, ᱩᱱᱠᱤᱱ ᱦᱚᱸ ᱥᱟᱹᱜᱩᱱ ᱟᱛᱟᱝ ᱫᱟᱨᱟᱢ ᱠᱤᱱᱟ᱾ Welcome ପ୍ରେମ ଭାଇ। ନିଶ୍ଚିତ ଭାବେ ପୁନଶ୍ଚ ପ୍ରେମ ଏବଂ ଅର୍ଜୁନ ରାତାକଳାଙ୍କ ମଧ୍ୟ ପୁନଶ୍ଚ ଫୁଟବଲର କଥାବସ୍ତୁ ସିଧାସଳଖ ଆପଣଙ୍କ ନିକଟକୁ। ନିଶ୍ଚିତ ଭାବେ ଖୁବ ସୁନ୍ଦର ଭାବେ ନିଜ ସାଥୀ ଖେଳାଳିଙ୍କୁ ସଂଯୋଗ କରିବା ପାଇଁ ପ୍ରୟାସ ଏବଂ ଖନ୍ଦୁରାମ ବୋଧହୁଏ ଇଏ ମଧ୍ୟ ଚମତ୍କାର ଖେଳାଳି। ଚଳିତ ବର୍ଷ ବାଲିମୁଣ୍ଡଳି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଶିମିଳିପାଳ ସ୍ପୋର୍ଟିଂ କ୍ଲବ ଭୁଆଗାଡ଼ିଆ ଫୁଟବଲ ଟିମ୍ ପକ୍ଷରୁ ଚମତ୍କାର କରିଥିଲା ଖନ୍ଦୁରାମ। এই ଖେଳାଳିଙ୍କ ଉପରେ ମଧ୍ୟ ଆଜି ନଜର ରହିବ ଅର୍ଜୁନ। ବଲ୍ ଚାଲି ଯାଇଛି ପାର୍ଶ୍ୱ ସୀମାରେଖା ବାହାରକୁ। ନିଶ୍ଚିତ ଭାବେ ସେ ଅଞ୍ଚଳରୁ ପୁନଶ୍ଚ ରିଷ୍ଟାର୍ଟ କରିବାକୁ ପଡ଼ିବ। ଥ୍ରୋ ଇନ୍ ମାଧ୍ୟମରେ ହପନକୁ ସମ୍ପର୍କ କରାଯାଇଛି। ହପନ ଚଳିତ ବର୍ଷର ଫୁଟବଲ ସିଜନରେ ଭୁବନେଶ୍ୱର ଏବଂ କଟକ ଉପାନ୍ତ ଅଞ୍ଚଳରେ ଏତେ ଖେଳି ନାହାନ୍ତି ସତ, କିନ୍ତୁ ମୟୂରଭଞ୍ଜ ଏବଂ କେନ୍ଦୁଝର, ଯାଜପୁର ଅଞ୍ଚଳରେ ଅନେକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। ନିଜ ଜାଗା ପରିବର୍ତ୍ତନ କରିବା ପରେ ଟୁର୍ଣ୍ଣାମେଣ୍ଟ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆଜି ତାଙ୍କ ଉପରେ ମଧ୍ୟ ନଜର ରହିବ। ବିଶାଳ ଆକାର ସଟ୍, ଅନେକ ଖେଳାଳିଙ୍କୁ ପଛରେ ପକାଇ ସିଧାସଳଖ ଗୋଲକିପରଙ୍କ ନିକଟକୁ ଚାଲିଯାଇଛି ଏବଂ ପୁନଶ୍ଚ ରିଲିଜ ମାଧ୍ୟମରେ ଖେଳକୁ ରିଷ୍ଟାର୍ଟ କରାଯାଇଛି। କେନ୍ଦ୍ରାଞ୍ଚଳରେ ପୁନଶ୍ଚ ଗୁଡ଼ାଚା ଧସ୍ତାଧସ୍ତି, ବଲ୍ ଜିତିବା ପାଇଁ ସୁନ୍ଦର ସ୍ପର୍ଶର ସହିତ କେନ୍ଦ୍ରାଞ୍ଚଳ ବଲକୁ ପହଞ୍ଚାଇବା ପରେ ପୁନଶ୍ଚ ବୋର୍ଡିଂ ଷ୍ଟୁଡେଣ୍ଟ। ବୋର୍ଡିଂ ଷ୍ଟୁଡେଣ୍ଟ ନିଶ୍ଚିତ ଭାବେ ଦୃଢ଼ ଆତ୍ମବିଶ୍ୱାସରେ ରହିଛି। ଶକ୍ତିଶାଳୀ ଟିମ୍ କିଙ୍ଗଫିସର ପୁଟକାକୁ ସାମ୍ନା କରୁଥିଲେ ମଧ୍ୟ ସମସ୍ତ ଖେଳାଳିମାନେ ନିଜ ଆତ୍ମବିଶ୍ୱାସରେ ରହିଛନ୍ତି। ଏବଂ ପ୍ରେମ ଭାଇ, ଫୁଟବଲକୁ ଖେଳିବା ପାଇଁ ସଦାସର୍ବଦା ନିଜ ଉପରେ ଆତ୍ମବିଶ୍ୱାସ ରହିବା ଦରକାର, ନିଜକୁ ଭରସା କରିବା ଦରକାର। ଏବଂ ଗୋଟିଏ ମୁଁ ଉଦାହରଣ କହିବା ପାଇଁ ଚାହିଁବି ଲିଫ୍ଟ ଏବଂ ସିଡ଼ି କଥା। ଲିଫ୍ଟ ଆପଣଙ୍କୁ ସହଜରେ ଉପରକୁ ନେଇଯାଇପାରେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ରାସ୍ତାରେ କେତେବେଳେ ଯେ ଲିଫ୍ଟ ଅଟକି ଯାଏ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ସିଡ଼ି ସଦା ସର୍ବଦା ଆପଣଙ୍କୁ ଉପରକୁ ନେବ, ଏହାର ଫୁଲ ଗ୍ୟାରେଣ୍ଟି ଅଛି। ଠିକ ସେମିତି ସିଡ଼ି ଏବଂ ଲିଫ୍ଟ ପରି ଭାଗ୍ୟ ଏବଂ ପରିଶ୍ରମ ଉପରେ ନିର୍ଭର କରୁଥିବା ଖେଳାଳିମାନେ ଖେଳିଥାନ୍ତି। ଯେଉଁ ଖେଳାଳି ନିଜ ଭାଗ୍ୟ ଉପରେ ନିର୍ଭର କରେ, ଠିକ ଲିଫ୍ଟ ସଦୃଶ ହୋଇଥାଏ ଏବଂ ଯେଉଁ ଖେଳାଳି ସିଡ଼ି ଉପରେ ନିର୍ଭର କରେ, ଠିକ ସେ ଖେଳ ତାର ପରିଶ୍ରମ ଉପରେ ନିର୍ଭର କରିଥାଏ। ତେଣୁ ଉଭୟ ପାର୍ଶ୍ୱ ସଦୃଶ। ଲିଫ୍ଟ କେତେବେଳେ ଭରସା କରି ଉପରକୁ ଚଢ଼ିବାକୁ ହବ ତ କେତେବେଳେ ସିଡ଼ିରେ, ଏବଂ ଠିକ ଅନୁରୂପ ଭାବେ ଏହି ମ୍ୟାଚରେ ଉଭୟ ଦଳ ସିଡ଼ି ଏବଂ ଲିଫ୍ଟରେ ଭରସା କରିଛନ୍ତି ପ୍ରେମ ଭାଇ।
ନିଶ୍ଚିତ ଭାବେ ସଫଳତାର ଚାବିକାଠି ଏହି ପରିଶ୍ରମ। ତେଣୁ ପରିଶ୍ରମ କରିବାକୁ ହେବ। ଉଭୟ ଟିମ୍ ନାମ ଏବଂ ବ୍ରାଣ୍ଡ ସହିତ ପୂର୍ବ ପ୍ରଦର୍ଶନ ଆପଣଙ୍କୁ ବିଜୟ ଦେଇପାରିବେ ନାହିଁ, କିନ୍ତୁ ପୂର୍ଣ୍ଣ ପ୍ରଚେଷ୍ଟା ରହିଛି। ବୋର୍ଡିଂ ଷ୍ଟୁଡେଣ୍ଟସର ଖେଳାଳିଙ୍କର ସୁନ୍ଦର ପ୍ରଦର୍ଶନ ତାଙ୍କର ପ୍ରତିପକ୍ଷ ଟିମ୍ର ବ୍ରାଣ୍ଡ ତୁଳନାରେ ନିଶ୍ଚିତ ଭାବେ ଉଚ୍ଚ କୋଟିର ରହିଛି। ପୁନଶ୍ଚ ଗୋଟିଏ କ୍ରସ୍ ଥିଲା ଗୋଲକିପରଙ୍କ ହାତରେ। ସାମାନ୍ୟ ଗୋଟେ ବଡ଼ ବିପଦ ସୃଷ୍ଟି ହେଉଥିଲା ଟିମ୍ କିଙ୍ଗଫିସର ପୋଟକା ପାଇଁ। ଅନ୍ୟଥା ସାମାନ୍ୟ ଯଦି ଗୋଟିଏ ଫୁଟ ଭିତରକୁ ଆସିଥାନ୍ତା, ବିପଦ ସୃଷ୍ଟି ହୋଇଥାନ୍ତା ଟିମ୍ କିଙ୍ଗଫିସର ପୋଟକା ବିପକ୍ଷରେ। ପୁନଶ୍ଚ ପ୍ରୟାସ ରହିଛି। ଲେଫ୍ଟ ଆଉଟର ଡିଫେଣ୍ଡର ବଲକୁ ନିୟନ୍ତ୍ରଣ କରିବା ପରେ ଯେପରି ଭାବରେ ପାସ୍ ଏବଂ ନିଜର ସାଥୀ ଖେଳାଳିଙ୍କ ତାଳମେଳ ପ୍ରସ୍ତୁତ କରିଛନ୍ତି, ସେଥିରେ ଯେତିକି ତାରିଫ କରିବା ସେତିକି କମ୍ ହେବ। ଉଭୟ ଟିମ୍ ଉଭୟ ପ୍ରକାର ପରିଶ୍ରମର ଫଳ ଏବଂ ସେମାନଙ୍କର କମ୍ବିନେସନ ଏକ ମ୍ୟାଚରେ ପ୍ରସ୍ଫୁଟିତ ଭାବରେ ଦର୍ଶକଙ୍କ ସମ୍ମୁଖରେ ପ୍ରଦର୍ଶିତ ହେଉଛି ଏବଂ ଦର୍ଶକ ନିଶ୍ଚିତ ଭଲ ମ୍ୟାଚ୍ ମଧ୍ୟ ଉପଭୋଗ କରୁଛନ୍ତି। ପୁନଶ୍ଚ ପ୍ରୟାସ ରହିଛି ଏବଂ ଏଥିସହିତ ହୁଇସିଲର ଆୱାଜ, ପୁସିଂ ଆନ୍ ଅପୋନେଣ୍ଟର ଯାହାର ସୂଚନା ଦେଇଛନ୍ତି ସନ୍ତୋଷ ରାଉତଙ୍କ ଦ୍ୱାରା। ତତ୍ସହିତ ପୁନଶ୍ଚ ଗୋଟିଏ ଫ୍ରି କିକ୍ ନେବ ଟିମ୍ କିଙ୍ଗଫିସର ପୋଟକା। ପେନାଲ୍ଟି ଏରିଆ ପାଖାପାଖି ଅଞ୍ଚଳରୁ ନିଶ୍ଚିତ ଭାବେ ଗୋଟିଏ ଫ୍ରି କିକ୍ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେଣ୍ଟ୍ରାଲ ଡିଫେଣ୍ଡର ବଲକୁ କିକ୍ କରିବା ପାଇଁ ପ୍ରସ୍ତୁତ ଏବଂ ହୁଇସିଲର ଆୱାଜ ପରେ ପରେ ସମସ୍ତ ଖେଳାଳି ନିଜର ପରିସ୍ଥିତିକୁ ଏବଂ ସ୍ଥାନକୁ ନିରୂପିତ କରିବା ପରେ ଲମ୍ବା ହେଡର, ଆକାଶ ମାର୍ଗରେ ବଲ୍।
କିଛି ସମୟ ଘୁରିବା ପରେ ବଲର ନିୟନ୍ତ୍ରଣ ପାଇଁ ସମ୍ୟକ ପ୍ରଚେଷ୍ଟା କରିଛି ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍। କିନ୍ତୁ ଅନ୍ତିମ ସମୟରେ ଜର୍ସି ନମ୍ବର 12 କ୍ରସ୍ କରିବା ପରେ ଲେଫ୍ଟ ଆଉଟ୍ ମିଡଫିଲ୍ଡର ବଲକୁ ନିୟନ୍ତ୍ରଣ କରିଛି କିଙ୍ଗ ଫିସର ପୋଟକା। ସମସ୍ତ ଦର୍ଶକଙ୍କର ସମ୍ଭାବନା, ସଟ୍ ଗୋଲକିପରଙ୍କ ହାତରେ। ନିଶ୍ଚିତ ଭାବେ ଗୋଲକିପର ତାଙ୍କର ଦୃଷ୍ଟି ରଖିଥିଲେ ବଲ୍ ଉପରେ ଏବଂ ସଟ୍ ଉପରେ ଦୁଇ ହାତକୁ ଉପର କରିବା ପରେ ବଲ୍ ନିଶ୍ଚିତ ଭାବେ ତାଙ୍କ ଗ୍ରିପ୍ରେ ଆସି ସଂଶ୍ଳିଷ୍ଟ ହୋଇଥିଲା। ତତ୍ସହିତ ଏକ ସୁନ୍ଦର ପ୍ରତିକ୍ରିୟା ଫଳସ୍ୱରୂପ ଏହି ମ୍ୟାଚ୍ ନିଜ ଟିମକୁ ସୁରକ୍ଷିତ ରଖିବାର ଯେଉଁ କାହାଣୀ ତାକୁ ଲିପିବଦ୍ଧ କରି ଚାଲିଲେ। ପୁଣି ଥରେ ସଟ୍ ପରେ ବଲ୍ ସ୍ପର୍ଶ ରେଖା ବାହାରେ। ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍ ଏଫସି। ଦ୍ୱିତୀୟାର୍ଦ୍ଧର ଖେଳ ଉଭୟ ଟିମ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ବରାବର ପରିସ୍ଥିତି ସହିତ କେହି କାହାଠାରୁ କମ୍ ନୁହନ୍ତି। ନିଶ୍ଚିତ ଭାବେ ଉଭୟ ଟିମ୍ ପାଖରେ ସମ୍ଭାବନା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଛି ଏବଂ ସେହି ସମ୍ଭାବନାର ଫଳସ୍ୱରୂପ ଏବଂ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ଗହଳିରେ ଆମ ଅତିଥିମାନଙ୍କର ଉପସ୍ଥିତ ହୋଇଛି, ଯାହାଙ୍କର ଅପେକ୍ଷା ରହିଥାଏ, ଯାହାଙ୍କର ଉପସ୍ଥିତି ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଥାଏ, ଯାହାଙ୍କର ଉପସ୍ଥିତି ଆମକୁ ଅଧିକ ଉତ୍ସାହ ଓ ଉନ୍ମାଦନା ପ୍ରକାଶ କରେ, ସେ ଅତିଥିମାନଙ୍କର ମଞ୍ଚ ଆଗମନ ହୋଇସାରିଛି। ତେଣୁ ଆମ ମଞ୍ଚ ଉପରେ ଏଇ ଯୋଉ ମଞ୍ଚ ରୂପୀ ଏ ମନ୍ଦିର ଆମ ଭଗବାନଙ୍କ ଆଗମନ ନିଶ୍ଚିତ ଭାବେ ସଫଳତା ଏବଂ ସୁନ୍ଦରତା ପ୍ରାପ୍ତ କରିଛି। ଅନେକ ଅନେକ ଧନ୍ୟବାଦ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ, ଯାହାଙ୍କ ଦ୍ୱାରା ନିଶ୍ଚିତ ଭାବେ ଆମେ କହିବୁ, आप आए तो चांदनी सी बात है, आप आए तो चांदनी सी बात है, वरना रोज रोज कहाँ धरती पे चांद निकलता है। ଅନେକ ଅନେକ ଧନ୍ୟବାଦ ସମସ୍ତ ମଞ୍ଚାସୀନ ଅତିଥି, ଯେଉଁମାନେ ନିଜ ନିଜ ଗୁଣରେ, ନିଜ ନିଜ କାର୍ଯ୍ୟରେ ଜଣେ ଜଣେ ଗରିମାମୟ ଅଧିଷ୍ଠାତ୍ର ବ୍ୟକ୍ତିତ୍ୱ। ସେମାନଙ୍କର ଗାରିମା ସମାଜ ସେବା, ତତ୍ସହିତ ଲୋକ ସମ୍ପର୍କ, ତତ୍ସହିତ ଏ ଅଞ୍ଚଳର ବିକାଶର ସୂତ୍ରଧରର ବିକାଶ ମୂଳୀ ମୁଖୀ କାର୍ଯ୍ୟରେ ଯାହାଙ୍କର ସଦା ସର୍ବଦା ହାତ ରହିଥାଏ, ସେଇ ମହାନ ଅତିଥିମାନଙ୍କର ଉପସ୍ଥିତି ରହିଛି ଆମ ମଞ୍ଚ ଉପରେ। ଅନେକ ଅନେକ ଧନ୍ୟବାଦ ଚାହିଁବି ଏବଂ ପୁଣି ଥରେ ମଞ୍ଚାସୀନ ଅତିଥିମାନଙ୍କ ପାଇଁ ସୂଚନା ଦେବା ପାଇଁ ଚାହିଁବି, ଏ ହେଉଛି ପ୍ରଥମ ରାଉଣ୍ଡର ଚତୁର୍ଥ ମ୍ୟାଚ୍। ପଡ଼ିଆର କେନ୍ଦ୍ରାଞ୍ଚଳରେ ସବୁଜ ଧଳା କଲର ଜର୍ସିରେ ରହିଛି କିଙ୍ଗ ଫିସର ପୋଟକା ଏବଂ ନୀଳ ରଙ୍ଗର ଜର୍ସିରେ ଖେଳୁଥିବା ଟିମ୍ ହେଉଛି ଷ୍ଟୁଡେଣ୍ଟସ୍ ଓଡ଼ିଶା। ଦ୍ୱିତୀୟାର୍ଦ୍ଧର ଖେଳ ଉଭୟ ଟିମ୍ ମଧ୍ୟରେ 0-0 ପରିସ୍ଥିତି ଏବଂ ଗୋଟିଏ ଖେଳାଳି ସବଷ୍ଟିଚ୍ୟୁଟ୍ କରିବା ପାଇଁ ପ୍ରସ୍ତୁତ ହୋଇଛି team king Fisher. Jersey number 11 is out and jersey number 3 is from the team Kingfisher Potka. ବହୁତ ସୁନ୍ଦର ପରିସ୍ଥିତି ଏବଂ ଦ୍ୱିତୀୟାର୍ଦ୍ଧରେ এই ମ୍ୟାଚ୍ର ପରିସ୍ଥିତିକୁ ଦେଖି କୋଚଙ୍କର ସୁନ୍ଦର ସୋଚ ରହିଛି, ଯଦି ପେନାଲ୍ଟି ସୁଟ୍ ଆଉଟ୍ ଆଡ଼କୁ ଯାଏ ମ୍ୟାଚ୍, ତେବେ ନିଶ୍ଚିତ ଭାବେ ପରିବର୍ତ୍ତିତ ତାଜା ଖେଳାଳି, ଫ୍ରେଶ ଖେଳାଳି ପେନାଲ୍ଟି ସୁଟ୍ ଆଉଟ୍ ସମୟରେ ତାଙ୍କର ଅଧିକ ଉତ୍କର୍ଷ ପ୍ରଦର୍ଶନ କରିବା ପାଇଁ ସୁଯୋଗ ସୃଷ୍ଟି କରନ୍ତି ଏବଂ ଗୋଲ କରିବାର ସୁଯୋଗ ସୃଷ୍ଟି କରନ୍ତି। ତେଣୁ ସବଷ୍ଟିଚ୍ୟୁଟ୍ ମଧ୍ୟ ନିଶ୍ଚିତ ଭାବେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରେ ଏ ପ୍ରକାର ସମାନ୍ତର ଗତିରେ ଗତି କରୁଥିବା ମ୍ୟାଚ୍ ମଧ୍ୟରେ। ପୁନଶ୍ଚ ଆକ୍ରମଣ ଦ୍ୱିତୀୟ ମଞ୍ଚ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ। ସାମାନ୍ୟ ଫ୍ଲାଗ ରାଇଜ୍ ହୋଇଛି ଏବଂ ଥ୍ରୋ ଇନ୍ ମାଧ୍ୟମରେ ପୁଣି ଥରେ କିଙ୍ଗ ଫିସର ପୋଟକା। ଡିଫେଣ୍ଡର ଲେଫ୍ଟ ଆଉଟ୍ର ବଲକୁ ନିୟନ୍ତ୍ରଣ କରିବା ପରେ ଧୀରେ ଧୀରେ ସାଥୀ ଖେଳାଳିଙ୍କ ଉଦ୍ଦେଶ୍ୟରେ ବଲକୁ ନିକ୍ଷେପିତ କରିଛନ୍ତି, କିନ୍ତୁ ସମ୍ୟକ ସ୍ପର୍ଶ ହୋଇଥିଲା ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍ ଖେଳାଳିଙ୍କର ଶରୀରକୁ। ତତ୍ପରେ ପୁଣି ଥରେ ନିୟନ୍ତ୍ରିତ ଲମ୍ବା ସଟ୍ ଷ୍ଟ୍ରାଇକରଙ୍କ ପାଖରେ ଜର୍ସି ନମ୍ବର 19। କିଙ୍ଗ ଫିସର ପୋଟକା ତରଫରୁ ବଲକୁ ନିୟନ୍ତ୍ରଣ କରିବା ପରେ ଆଗକୁ ଦେବା ପାଇଁ ଜର୍ସି ନମ୍ବର 9। ସମ୍ଭାବନା ନିଶ୍ଚିତ ଭାବେ ଗୋଟିଏ ଦର୍ଶକ ମନରେ ଉତ୍କଣ୍ଠା ସୃଷ୍ଟି କରିଛି ଏହି ମ୍ୟାଚ୍ ପାଇଁ, କାହିଁକିନା ଏହି ମ୍ୟାଚ୍ରେ ବର୍ତ୍ତମାନ ସୁଦ୍ଧା କୌଣସି ଫିଲ୍ଡ ଗୋଲ ଆସିନାହିଁ, ଯାହାର ଫଳସ୍ୱରୂପ ପୂର୍ଣ୍ଣ ପ୍ରଚେଷ୍ଟାରେ ଉଭୟ ଟିମ୍ର ଖେଳାଳି ଏବଂ ଦର୍ଶକଙ୍କର ମଧ୍ୟ ଅପେକ୍ଷା। ସମସ୍ତେ ଚାହିଁଥିଲେ କିପରି ଭାବରେ ଏହି ମ୍ୟାଚ୍ରେ କିଙ୍ଗ ଫିସର ପୋଟକାର ପ୍ରଦର୍ଶନ ରହିବ ଏବଂ ଅପୋଜିଟ୍ ଟିମ୍ କିପରି କିଙ୍ଗ ଫିସର ପୋଟକା ପରି ଏକ ଦୁର୍ଦ୍ଧର୍ଷ ଟିମ୍ର ସାମ୍ନା କରିବ ସେହି ପ୍ରତୀକ୍ଷାରେ। କିନ୍ତୁ ଏଥିସହିତ କିଙ୍ଗ ଫିସର ତାର ନାମ ମୁତାବକ କାମ କରି ଦେଖାଇ ପାରି ନାହିଁ। କିନ୍ତୁ ପ୍ରତିପକ୍ଷ ଟିମ୍ ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା କିଙ୍ଗ ଫିସର ପୋଟକାର ସମ୍ମୁଖୀନ କରି ତାର ଉତ୍କର୍ଷତା ପ୍ରଦର୍ଶନର ପରାକାଷ୍ଠା ଦେଖି କରିଛି। ଏଥିସହିତ ସମ୍ଭାବନାର ସୃଷ୍ଟି। ନିଶ୍ଚିତ ଭାବେ ଉତ୍ସାହୀ ଦର୍ଶକ ମନରେ ଗୋଟିଏ ଉତ୍କଣ୍ଠାର ଜାଗ୍ରତ ମନୋଭାବ। ଦର୍ଶକମାନଙ୍କ ମୁହଁରୁ ଗୋଟିଏ ଆୱାଜ ଆସିଥିଲା, ଆହାର। ସଠିକ ସମୟରେ ବଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚେଷ୍ଟାରତ ଗୋଲକିପରଙ୍କ ସମ୍ମୁଖ ଭାଗରେ ବଲ ଗୋଲ ଲାଇନ ବାହାରକୁ ଯାଇଥିଲା ଏବଂ ଗୋଲ କିକ୍ କରି ପୁନରାୟ ବଲ ସ୍ପର୍ଶ କ୍ଷମା ଚାହିଁବି, ମଧ୍ୟବର୍ତ୍ତୀ ରେଖା ପାଖାପାଖି ଅଞ୍ଚଳରେ ଗୋଟେ ପୁସିଂ ଆନ୍ ଓପୋନେଣ୍ଟର ସୂଚନା ପ୍ରାପ୍ତ କରିଥିଲା ଏବଂ ପୁନଶ୍ଚ ସଟ୍ ନେଇଛି ଟିମ୍ କିଙ୍ଗ ଫିସର ପୋଟକା। ଲମ୍ବା ସଟ୍ ପେନାଲ୍ଟି ଏରିଆ ପାଖାପାଖି ଅଞ୍ଚଳରେ ବିପଦ ସୃଷ୍ଟି ହୋଇଥିଲା ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟ ପାଇଁ। ପୁଣି ଥରେ କମ୍ ବ୍ୟାକ୍ କରିବା ପାଇଁ ଡିଫେଣ୍ଡର ରାଇଟ୍ ଆଉଟ୍ର ସୁନ୍ଦର ଭାବରେ ବଲକୁ ନିକ୍ଷେପିତ କରିଛନ୍ତି। ରାଇଟ୍ ଆଉଟ୍ର ଇନସାଇଡ୍ ପାଇଁ ଜର୍ସି ନମ୍ବର 2, ସମ୍ଭାବନା ଏବଂ ସଟ୍। ଦୁଇ ଦୁଇ ଥର ଲଗାତାର ଗୋଟିଏ ମିନିଟ୍ ମଧ୍ୟରେ ଗୋଟିଏ ପରେ ଗୋଟିଏ ଆକ୍ରମଣ ବାରମ୍ବାର କରିଚାଲିଛି ଟିମ୍ କିଙ୍ଗ ଫିସର ପୋଟକା। ସମୟ ସାପେକ୍ଷର ନୁହେଁ, ସମୟ ମୁତାବକ ନିଜ ଟିମ୍ର ପ୍ରଦର୍ଶନ। ଯେମିତି କୁହାଯାଏ, काम करो ऐसा कि नाम हो जाए। अरे, काम करो ऐसा कि नाम हो जाए।
वालों के नाम सुनते ही काम हो जाए। बिल्कुल यहाँ पर उसी के तलाश में है किंगफिशर पोटका, लेकिन अपोनेंट टीम अब तक के प्रदर्शन के अंदर अगर देखा जाए तो बेहतरीन प्रदर्शन रखा है टीम बोर्डिंग स्टूडेंट्स उड़ीसा। पासा पास यहाँ पर हुआ था, लेकिन इस बीच झंडा रेज किए हैं ये टू साइड के अंपायर, या टू साइड के रेफरी और इस बीच शॉट लेते हुए टीम बोर्डिंग स्टूडेंट्स, लेकिन अंतिम समय में स्पर्श रेखा के बाहर, 10 लाइन के बाहर जाता हुआ गेंद थ्रो इन के लिए इंतजार कर रहा है। काफी सारे दर्शकों का तादाद के अंदर बड़े से जनसैलाब में ये ये परिस्थिति बन चुका है, लेकिन देखना होगा कौन सा टीम यहाँ पर बाजीमात करेगा ये मुकाबले में।
ଇଏଟା ବାହାର ଲାଗୁଛି।
पहला सेमीफाइनल के लिए जिस तरीके से मेरे साथी कमेंटेटरों ने यहाँ पर सूचना दे चुके हैं, JJSFC versus Baba Pilchu youth club Valmiki Nagar Cuttack, वो दोनों टीम टेक्निकल जोन में पहुंचेंगे फर्स्ट सेमीफाइनल के लिए। टूर्नामेंट का बड़ी रकम नहीं, बड़ी शोहरत के लिए और एक कदम उनको आगे जाने का मौका मिलेगा और एक ऊपर जाने का मौका मिलेगा उस मैच में। जो टीम विजय हासिल करेगा, बिल्कुल जाएगा वो ग्रैंड फिनाले की ओर, लेकिन देखना होगा कौन सा टीम के हिसाब से, पहला टीम के हिसाब से ग्रैंड फिनाले में दस्तक देने वाला टीम बन रहा है। लेकिन इस बीच ये क्वार्टर फाइनल का मुकाबला, कोई किसी से कम नहीं है और कोई आगे नहीं, कोई पीछे नहीं। किंगफिशर भी आज अपना बोल्टी बंद करके रखा है, लेकिन ओपोनेंट टीम ने उसका प्रत्युत्तर बेहतरीन जवाब प्रदान कर चुका है। तारीफ करना चाहूंगा जिस तरीके से दोनों टीम का प्रदर्शन रहा है और इसी प्रदर्शन के माहौल में काफी सारे दर्शकों का उत्साह भी यहाँ पर परिवर्तित होता हुआ नजर आ रहा है।
ବହୁତ ବହୁତ ଧନ୍ୟବାଦ। ଏବଂ ନିଶ୍ଚିତ ଭାବେ ଖୁସିର କଥା, ସଦା ସର୍ବଦା ଆମ କମିଟି ବା ଜଗନ୍ନାଥ ବିର୍ସବୀର ଆଥଲେଟିକ୍ ଆଣ୍ଡ କଲଚରାଲ କ୍ଲବକୁ ସହଯୋଗର ହାତ ବଢ଼ାଇଥାନ୍ତି ଆମ ଅତିଥିମାନେ ଏବଂ ଆମକୁ ଗୌରବାନ୍ୱିତ କରିବା ପାଇଁ, ଆମକୁ ଦିଗ୍ଦର୍ଶନ ଦେବା ପାଇଁ ଆମ ନିକଟକୁ ଛୁଟି ଆସିଥାନ୍ତି। ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବେ ଗୋଟିଏ ଦିନ ଆପଣଙ୍କ ପାଇଁ ରହିଛି ଆଉ ଏ ଟୁର୍ଣ୍ଣାମେଣ୍ଟକୁ ଦୀର୍ଘାୟୁ କରାଯିବ ନାହିଁ। ତେଣୁ ଆଜି ମୁଖ୍ୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ, ଏ ଅଞ୍ଚଳର ବିକାଶର ବିନ୍ଧାଣୀ, ସେ କେହି ନୁହଁ, ଉଦଳାର ହୃଦସ୍ପନ୍ଦନ, ନିଶ୍ଚିତ ଭାବେ ଆମ ଏମଏଲଏ ଭାସ୍କର ମଢ଼େଇ। ଜୋରଦାର କରତାଳି ଦେଇ ଆମେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା। ଏବଂ ତତ୍ ସଙ୍ଗେ ସଙ୍ଗେ ଆଜି ଆମ ସହିତ ନିମନ୍ତ୍ରିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଜଡ଼ିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ମ୍ୟାଡ଼ାମ ପ୍ରମିଳା ପଣ୍ଡା। ତାଙ୍କୁ ମଧ୍ୟ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଚେୟାରମ୍ୟାନ ଉଦଳା ନଗରପାଳିକା ନିଶ୍ଚିତ ଭାବେ ଆଜି ଆମ ନିକଟକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଗୌରବାନ୍ୱିତ କରିଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଗତ ବର୍ଷ ମଧ୍ୟ ଆପଣ ଆସିଥିଲେ, ଏଇ ବର୍ଷ ମଧ୍ୟ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏବଂ ଏମିତି ଆମ ସମ୍ପର୍କର ବନ୍ଧନଟି ନିବିଡ଼ ହୋଇ ମଜବୁତ ରହୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁନଶ୍ଚ ଆମେ ମ୍ୟାଚକୁ ଫେରିବା। ଏଇ ମ୍ୟାଚଟି ହେଉଛି
ଲମ୍ବା ଖେଳ, ଲମ୍ବା ଖେଳ ଚାଲ।
ପ୍ରଥମ ଆବର୍ତ୍ତନର ଅନ୍ତିମ ମ୍ୟାଚ୍, ଅନ୍ତିମ ପ୍ରତିଦ୍ୱନ୍ଦ୍ୱୀ। ଚଳିତ ବର୍ଷ 8 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରଥମ ଚକ୍ରର ପ୍ରଥମ ଆବର୍ତ୍ତନର ଅନ୍ତିମ ମ୍ୟାଚ୍, ଚତୁର୍ଥ ନମ୍ବର ମ୍ୟାଚ୍।
ଉପରେ ଉପରେ ଖେଳିଲେ।
ଏହି ମ୍ୟାଚ୍ ପରେ ଗୋଟିଏ ଫର୍ଦ୍ଦ ଏ ଟୁର୍ଣ୍ଣାମେଣ୍ଟର ଉଲଟିବ, ଯାହାକି ଆମେ ପ୍ରଥମ ସେମିଫାଇନାଲ ମ୍ୟାଚ୍କୁ ଯିବା। ଏବଂ ଚଳିତ ବର୍ଷର ପ୍ରଥମ ସେମିଫାଇନାଲ ମ୍ୟାଚ୍ JJSFC football team Odisha ଏବଂ ବାବା ପିଲଚୁ ୟୁଥ୍ କ୍ଲବ ବାଲ୍ମୀକି ନଗର କଟକ ମଧ୍ୟରେ ହେବ। ଏବଂ ନିଶ୍ଚିତ ଭାବେ ଦ୍ୱିତୀୟ ଥର ଖେଳ ରହିଛି, ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି ଏବଂ ମୁନ୍ନା ଲମ୍ବା ପ୍ରହାର କରିଛନ୍ତି, ବିପଦାଞ୍ଚଳ ବଲ, କିନ୍ତୁ ସମ୍ମୁଖସ୍ଥ ଦ୍ୱାର ରକ୍ଷକ।
ଚାଲ ମୁନା, ବଲ ଛାଡ଼।
ଗୋଲ ଦେଖିବାକୁ ମିଳିଥିଲା।
ଏଇଟା ରେକର୍ଡିଂ କରିଦେଇକି
ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚରେ କୌଣସି ଗୋଲ ଦେଖିବାକୁ ମିଳିନଥିଲା।
ମୁଁ ଏଠି ଖାଇନଥିଲି, ମୁଁ ଭାତ ଖାଇଥିଲି।
ତୃତୀୟ ମ୍ୟାଚରେ ଗୋଲ ଦେଖିବାକୁ ମିଳିଥିଲା, ତାହା ମଧ୍ୟ 5 ଗୋଟି। 3-2ର ସ୍କୋର ଲାଇନ୍ ଥିଲା ଏବଂ ସର୍ବାଧିକ ଗୋଲ ହୋଇଥିବା ମ୍ୟାଚ୍ ହେଉଛି ଏହି ମ୍ୟାଚର ପୂର୍ବବର୍ତ୍ତୀ ମ୍ୟାଚ୍। ଏହା ହେଉଛି ଚତୁର୍ଥ ମ୍ୟାଚ୍ ଏବଂ ଗୋଲ ଦେଖିବାକୁ ମିଳେ ନାହିଁ। ହପନ ବଡ଼ ପର୍ଦ୍ଦାରେ ନିଶ୍ଚିତ ଭାବେ ନିଜ ସାଥୀ ଖେଳାଳି ଖାନ୍ଦୁରାମକୁ ପ୍ରଦାନ କରିଛନ୍ତି ବଲ୍। ସୁନ୍ଦର ପାସ୍, କିନ୍ତୁ ଡିଫ୍ଲେକ୍ସନ ଏବଂ ବଲ୍ ଛିଟିକି ଚାଲି ଯାଇଛି କିଙ୍ଗଫିଶର ନିକଟକୁ। ନିଶ୍ଚିତ ଭାବେ କେନ୍ଦ୍ରାଞ୍ଚଳରେ ପୁନଶ୍ଚ ଧସ୍ତା ଧସ୍ତି ପ୍ଲେୟର ଇସାରା। ନିଶ୍ଚିତ ଭାବେ ବଲକୁ ସାଥୀ ରଞ୍ଜିତ ବଡ଼ ପର୍ଦ୍ଦାରେ ନିଜ ସାଥୀ
ଏଇଟା ଗୋଟେ ଚାନ୍ସ ଅଛି।
ବାମ ପାର୍ଶ୍ୱରୁ ଉଠି ଆସିବା ପାଇଁ ପ୍ରଚେଷ୍ଟା, ଆକ୍ରମଣ ପାଇଁ ବିପଦାଞ୍ଚଳ ବଲକୁ ପୁରାଇଛନ୍ତି। ସୁଯୋଗ ସୃଷ୍ଟି ହୋଇଛି। କିନ୍ତୁ ଅଫ୍ ଟାର୍ଗେଟ।
ଯଦି ଫୁଟବଲ କମିଟି ଭାଷାରେ ଦେଖେ, ଏହାକୁ ଅଧା ଗୋଲ କୁହାଯାଏ। ଲମ୍ବା ଲଙ୍ଗ କର୍ଣ୍ଣର ସଟ୍, ସିଧା ଗୋଲକିପରଙ୍କ ହାତରେ।
ହାତକୁ ଉପର କରି ବଲକୁ ନିଜ ଗ୍ରିପରେ ଆସିବା ପାଇଁ ଦେଇଛନ୍ତି ଏବଂ ସୁନ୍ଦର ଗୋଲକିପିଂର ପ୍ରଦର୍ଶନ କରିଛନ୍ତି ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସର ଗୋଲକିପର।
ସେଇଠୁ ମାରିଲା।
ସମ୍ଭାବନା ସୃଷ୍ଟି ହୋଇଛି ପୁନଶ୍ଚ ଆଗକୁ ଏବଂ ଆଉ ଗୋଟିଏ ବିପଦକୁ ଦେଖି ପୁନଶ୍ଚ ଗୋଲକିପର ଆଡ଼କୁ ପାସ୍ ଦେଇଥିଲେ ଖେଳାଳି ଏବଂ ଗୋଲକିପର ବଲକୁ ରିଲିଜ କରିବା ପାଇଁ କୌଣସି ବିଳମ୍ବ କରିନଥିଲେ। ତତ୍ପରେ ସଟ୍ ଦ୍ୱିତୀୟ ମଞ୍ଚ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲମ୍ବା ପାସର ସହିତ ପୁନଶ୍ଚ 2 ନମ୍ବର ଜର୍ସିକୁ ଯେଉଁ ତଲାସ କରିଥିଲେ, ସେ ତଲାସରେ ପୁରା ଏବଂ ପୁନଶ୍ଚ କ୍ଲିୟରାନ୍ସ କରିବା ପାଇଁ ପୁଣି ଥରେ ପ୍ରୟାସ କରିଛି ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍ ଓଡ଼ିଶା।
ଚାଲ ବେ, ଏଇଟା ଗୋଟେ ଚାନ୍ସ।
ବାମ ପାର୍ଶ୍ୱର ଡିଫେଣ୍ଡର ବଲକୁ ନେଇ ଆଗକୁ ବଢ଼ିବା ପାଇଁ ସାମାନ୍ୟ ପ୍ରତିଷ୍ଠିତ ଖେଳାଳିଙ୍କର ଅପେକ୍ଷାରେ ଏବଂ ସେଇ ଖେଳାଳିଙ୍କୁ ପାସ୍ ଦେବା ପରେ ଗତି ବଢ଼ିଛି। ଗତି ସହିତ ଖେଳାଳିଙ୍କର ମତି ମଧ୍ୟ ପରିବର୍ତ୍ତିତ ହୋଇଛି ଏବଂ ସେଇ ପରିବର୍ତ୍ତିତ ଗତି ସହିତ ପୁଣି ଥରେ ଆଗକୁ ନେବା ପାଇଁ ପ୍ରୟାସ। ହୁଇସିଲର ଆୱାଜ ରହିଛି ପୁସିଂ ଆନ୍ ଓପୋନେଣ୍ଟର। ନିଶ୍ଚିତ ଭାବେ ଗୋଟିଏ ସମ୍ଭାବନା ରହିବ। ଅନେକ ଦୂରତାରୁ ହେଲେ ମଧ୍ୟ, ବୋଧେ ଏକା ପାଖାପାଖି ଅଞ୍ଚଳରୁ ହେଲେ ମଧ୍ୟ ଲଗଭଗ 50ରୁ 70 ମିଟର ଦୂରତାରୁ ସଟ୍ ନେବ ଏବଂ ପ୍ରସ୍ତୁତ ହେଉଛି ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍ ଓଡ଼ିଶା। ମୁଖ୍ୟ ସଞ୍ଚାଳକ ସନ୍ତୋଷ କୁମାର ରାଉତଙ୍କର ଏକ ନିଖୁଣ ଏବଂ ହୁଇସିଲ ଆୱାଜ ସହିତ ପ୍ରସ୍ତୁତିର ପର୍ବରେ ଚାର ଚାନ୍ଦ ଲଗାଇଛନ୍ତି ଏବଂ
ବାଡ଼େଇ ଦେଲା ମାରି।
ସଟ୍ କରିବା ନିଶ୍ଚିତ ଭାବେ ଏହା କୌଣସି ସୂଚନା ରହିଥିଲା, କୌଣସି ପ୍ରକାର ରଣନୀତି ଏ ସଟ୍ ସହିତ ଜଡ଼ିତ ହୋଇନଥିଲା। ବଲ୍ ସିଧା ସିଧା ଗୋଲ ଲାଇନ ବାହାରକୁ ମା ଭଉଣୀଙ୍କ ସ୍ୱାଗତ କରିବା ପାଇଁ ସିଧା ତାଙ୍କରି ପାର୍ଶ୍ୱରେ ବଲ୍ ସୀମାରେଖା ପରିତ୍ୟାଗ କରିଥିଲା।
ମା ଭଉଣୀକୁ ସ୍ୱାଗତ କହିଲା ବୋଧେ।
ତତ୍ପରେ ଗୋଲ କିକ୍ କରିବା ପାଇଁ ପ୍ରସ୍ତୁତ ହେଉଛି ସେଇ ଚର୍ଚ୍ଚିତ ଟିମ୍ କିଙ୍ଗଫିସର ପଟକା।
ନିଶ୍ଚିତ ଭାବେ ବସନ୍ତ ଭାବରେ ଆରମ୍ଭ କରିଛି ଏବଂ ବୋର୍ଡିଂ ଷ୍ଟୁଡେଣ୍ଟ ଫୁଟବଲ ଟିମ୍ ପକ୍ଷରୁ ଅନିଲ ପୂର୍ତ୍ତି ଦଳରେ ସାମିଲ ଅଛି ଏବଂ ଚଳିତ ବର୍ଷ ଭାଲୁଟାଙ୍ଗର ଫୁଟବଲ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳରେ ମା ତାରିଣୀ ଫୁଟବଲ ଟିମ୍ ପକ୍ଷରୁ ଚମତ୍କାର ଖେଳ ଖେଳିଥିଲେ ଅନିଲ ପୂର୍ତ୍ତି ଏବଂ ସେ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ମିଳିଥିଲା ତାଙ୍କୁ।
ଚାଲ, ଚାଲ, ଚାଲ।
ଏବଂ ନିଶ୍ଚିତ ଭାବେ ଆଜି ସେଇ ଚମକଟା ଏଇ ମ୍ୟାଚରେ ତାଙ୍କୁ ଦେଖାଇବାକୁ ପଡ଼ିବ। ବନ୍ଧୁ ନମ୍ବର ପର୍ଦ୍ଦାରେ ଖୁବ ସୁନ୍ଦର ଟର୍ନ ସହିତ ପୁନଶ୍ଚ ନିଜ ସାଥୀ ଖେଳାଳିଙ୍କୁ ସମ୍ପର୍କ କରିଛନ୍ତି ଏବଂ ସମୟ ସାପେକ୍ଷ ବଲ ସହିତ ସମୟ ନେବା ପରେ ନିଜ ସାଥୀ ଖେଳାଳିଙ୍କୁ ସଂଯୋଗ କରିଛନ୍ତି। ମଧ୍ୟାନ୍ତରେ ବଡ଼ ବିପଦ ହୋଇପାରେ। ଗୁମାନ ସିଂ ଖୁବ ସୁନ୍ଦର ଭାବେ ହେଡ ମାଧ୍ୟମରେ ନିଜ ଗୋଲକିପରଙ୍କୁ ସମ୍ପର୍କ କରାଇଛନ୍ତି। ଏବଂ ଗୋଟେ ଅର୍ଜୁନ, ଗୋଟେ ଜିନିଷ ମୁଁ ଏଠାରେ ମେନସନ କରିବା ପାଇଁ ଚାହିଁବି। ଇଣ୍ଟେନ୍ସନାଲି ଯଦି ଡିଫେଣ୍ଡର ବଲ୍ ମାଇନସ୍ ପାସ୍ କରେ ଗୋଲକିପରଙ୍କୁ ଏବଂ ବଲ୍ ଯଦି ଗୋଲକିପର ଯଦି ହାତରେ ଧରେ, ତେବେ ନିଶ୍ଚିତ ଭାବେ ତାହା ଇନଡାଇରେକ୍ଟ ଫ୍ରି କିକ୍ ମାଧ୍ୟମରେ ଆରମ୍ଭ ହୋଇଥାଏ। ଏହା ଅନେକଙ୍କୁ କନଫ୍ୟୁଜ କରିଦିଏ ଯେ ହେଡର ମାଧ୍ୟମରେ ଯଦି ବଲକୁ ଫେରାଯାଏ, ତ ନିଶ୍ଚିତ ଭାବେ ହାତରେ ଧରିପାରିବ। ଏହା ହେଉଛି ବ୍ୟାକ୍ ପାସ୍ ରୁଲ ଏବଂ ଏଇ ବ୍ୟାକ୍ ପାସ୍ ରୁଲକୁ ନିଶ୍ଚିତ ଭାବେ ସମସ୍ତେ ଜାଣିବା ଦରକାର। ରକ୍ତାର ଟାଇଗର ନାରାୟଣ, ନାରାୟଣ ଡାହାଣ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ଗୋଟିଏ ଖେଳାଳିକୁ ବିଟ୍ କରିବା ପରେ ଗୋରାଚାନ୍ଦ ସୁଇଚ୍ କରିଛନ୍ତି ବାମ ପାର୍ଶ୍ୱକୁ। ରଞ୍ଜିତ, ରଞ୍ଜିତ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି। ପଶ୍ଚାତ ଭାଗ ନିଜ ସାଥୀ ଖେଳାଳିଙ୍କୁ ସଂଯୋଗ କରିବା ପରେ ଧସ୍ତା ଧସ୍ତି ଏବଂ ନିଶ୍ଚିତ ଭାବେ ଡାହାଣ ପାର୍ଶ୍ୱକୁ ବଢ଼ାଇବା ପାଇଁ ପ୍ରୟାସ ଏବଂ ଖାନ୍ଦୁରାମଙ୍କ ସହିତ ଧସ୍ତା ଧସ୍ତି ଏବଂ ଖାନ୍ଦୁରାମ
କ୍ରସ୍ କର, କ୍ରସ୍ କର ବାସ୍।
ଭଲ ମିଡଫିଲ୍ଡର, ଅନେକ ପରିଶ୍ରମ କରନ୍ତି ଏବଂ ଅର୍ଜୁନ, ସାଧାରଣତଃ ଗୋଟିଏ ମ୍ୟାଚରେ ମିଡଫିଲ୍ଡର ହିଁ ହେଉଛନ୍ତି ପ୍ଲେ ମେକର। ଏମାନେ ଡିଫେଣ୍ଡରଙ୍କ ନିକଟରୁ ବଲ୍ ଆଣିବା ଏବଂ ଆଗରେ ଷ୍ଟ୍ରାଇକରଙ୍କୁ ଯୋଗାଇବା ଏମାନଙ୍କର ବଡ଼ ଦାୟିତ୍ୱ। ଏବଂ ସାଧାରଣତଃ ଗୋଟିଏ ସ୍କ୍ୱାଡରେ କମ ବୟସ୍କ, ଯେଉଁମାନଙ୍କର ଏନର୍ଜି ଏବଂ ଷ୍ଟାମିନା ଅଧିକ ଥାଏ, ସେଭଳି ଖେଳାଳିଙ୍କୁ ମିଡଫିଲ୍ଡରର ଦାୟିତ୍ୱ ଦିଆଯାଇଥାଏ ଏବଂ ସ୍କ୍ୱାଡରେ ସାମିଲ କରାଯାଇଥାଏ। ଏବଂ ଠିକ ଅନୁରୂପ ଭାବେ ଆଜି ବୋର୍ଡିଂ ଷ୍ଟୁଡେଣ୍ଟ ଫୁଟବଲ ଟିମ୍ ପକ୍ଷରୁ
ନିଶ୍ଚିତ ଭାବେ
12 ଆଉଟ, 12 ଆଉଟ କେତେ?
ଆରେ, ଗୋଟେ ଗୋଟେ ଟିମ୍ର ନାଇଜେରିଆ ଗୋଟେ ଦିଟା ଅଛନ୍ତି।
ଫୁର୍ତ୍ତିଲା ଫଳରେ ସେତିକି ସେତିକି ଢିମାପଣ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବେ ଦର୍ଶକମାନେ ବର୍ତ୍ତମାନ ସୁଦ୍ଧା ନିରାଶ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ଫିଲ୍ଡ ଗୋଲ। ଯେମିତି କୌଣସି ପୋଖରୀ ମଧ୍ୟରେ କିମ୍ବା କୌଣସି ନଦୀ ମଧ୍ୟରେ
ନା, ଗୋଲ ଦେଇପାରୁନାହାନ୍ତି।
ମାଛକୁ ଶିକାର କରିବା ପାଇଁ ଅପେକ୍ଷା କରିଛନ୍ତି ଦର୍ଶକମାନେ।
ମାରିଦେବି କି ଆମ ଆଡ଼େ?
ଏଇ ମ୍ୟାଚରେ ନିଶ୍ଚିତ ନା ନିଶ୍ଚିତ କୋଉଠି ନା କୋଉଠି ଗୋଟିଏ ସୁନ୍ଦର ଫିଲ୍ଡ ଗୋଲ ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଭୟ ଟିମ୍ର ଖେଳାଳିଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ହୋଇଥିଲେ ମଧ୍ୟ ଗୋଲ ସ୍କୋର କରିବା ପାଇଁ ସଫଳତା ପ୍ରାପ୍ତ କରିପାରିନାହିଁ ଏବଂ ସବଷ୍ଟିଚ୍ୟୁଟ୍
ଆସୁନୁ ପ୍ଲେୟାର।
କିଙ୍ଗଫିସର ଜର୍ସି ନମ୍ବର 8, ଜର୍ସି ନମ୍ବର 12 ପରିବର୍ତ୍ତିତ ହେବେ ଏବଂ ତାଙ୍କ ସ୍ଥାନରେ ଜର୍ସି ନମ୍ବର 8 ପଡ଼ିଆର କେନ୍ଦ୍ରାଞ୍ଚଳକୁ ଆସିବେ ଏବଂ ଜର୍ସି ନମ୍ବର 1, 1 ମିନିଟ ନିଶ୍ଚିତ ଭାବେ।
ଏଇଠି ଅଛି ପରା, ଏଇଠି ଅଛି। ନହେଲେ ଠିଆ ହେଇକି ଦେଖ। ସେଇଠି ବସନି, ସେଇଠି ବସନି।
ଏବଂ ଏଥିସହିତ ଆଡିସନାଲ ଟାଇମ୍ ଆଡ୍ ହୋଇଛି ଏବଂ ନିଶ୍ଚିତ ଭାବେ ଉଭୟ ଟିମ୍ ପାଇଁ ଶେଷ ସମ୍ଭାବନା ସୃଷ୍ଟି ହୋଇଛି ପଡ଼ିଆର କେନ୍ଦ୍ରାଞ୍ଚଳରେ। ସମ୍ଭାବନା ସୃଷ୍ଟି କରିଛି ସ୍ପର୍ଶରେଖା ବାହାରେ ଥ୍ରୋଇଂ କରିବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍। ଲମ୍ବା ସଟ୍ ଏବଂ ଅନ୍ତିମ ଖେଳରେ ନିଶ୍ଚିତ
କୋଟା।
ସଫଳତାପୂର୍ବକ ଗୋଟିଏ ପରେ ଗୋଟିଏ କାହାଣୀ ଗୋଟାଏ ଲିପିବଦ୍ଧ କରୁଥିବା ଉଭୟ ଟିମ୍ ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଯିବା ପାଇଁ ପ୍ରଚେଷ୍ଟା। କିନ୍ତୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ତାରିଫ କରିବା ପାଇଁ ଚାହିଁବି ସମସ୍ତ ଦର୍ଶକଙ୍କର ଧୈର୍ଯ୍ୟକୁ, ଯେପରି ଭାବରେ ଏହି ମ୍ୟାଚ୍ରେ ନିଜର ସହଯୋଗ ରଖିଛନ୍ତି। ଏବଂ କଥାରେ କଥାରେ ଏଇ କାହାଣୀର ପୂର୍ଣ୍ଣ ରେଗୁଲେସନ ସମୟର ପରିସମାପ୍ତି। ଉଭୟ ଟିମ୍ ବରାବର ସ୍ଥିତିରେ ଏହି ମ୍ୟାଚ୍ର ଫଳାଫଳକୁ ଲେଖିବା ପାଇଁ ପୁଣି ଥରେ ପେନାଲ୍ଟି ସଟ୍।
ପେନାଲ୍ଟି ସଟ୍ अभी होगा।
ଉଭୟ ଟିମ୍ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଫଳ ଶୂନ୍ୟ ଉପସ୍ଥିତି ଆମ ସହିତ ରହିଛି। ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମ ସହିତ ଉପସ୍ଥିତ ରହିଛନ୍ତି ସମ୍ମାନୀୟ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ତତ୍ସହିତ ନାରୀ ଶକ୍ତିର ପରାଗାଥା ଏବଂ ଏ ଅଞ୍ଚଳର ଖାସ କରି ଷ୍ଟୁଡେଣ୍ଟ। କିନ୍ତୁ ସମୟ ଆସିଛି ପରବର୍ତ୍ତୀ ମ୍ୟାଚ୍ ପାଇଁ ବା ପ୍ରଥମ ସେମିଫାଇନାଲ ପାଇଁ ଉଭୟ ଟିମ୍କୁ ନିମନ୍ତ୍ରଣ ଦେବାର ସମୟ। ମୁଁ ବିଶେଷ ଅନୁରୋଧ ରଖିବି ଏବଂ ଶେଷ ଆହ୍ୱାନ ରଖିବି ତାଙ୍କ ପାଇଁ ଯେତେ ଶୀଘ୍ର ସମ୍ଭବ।
Ranjit Mandi, the skipper himself, coming up with the first shot to kick off the penalty shootout in the last first round match. And in front of him, he is the goalkeeper of Boarding Students Baripada, Bharat Kumar Singh, the man with the gloves. Ranjit to Bharat, the first shot in this penalty shootout. It's Ranjit, it's with pinpoint accuracy. No chance whatsoever for the goalkeeper, Bharat. And now Buddheshwar is making his way towards the goal post. The first shot is going to be taken by Khaduram Mandi. Very, let me correct myself. First shot is going to be taken by Papuni Pigua. Boarding Students Baripada. First shot in this penalty shootout. And in front of them he is Buddheshwar. Papuni Pigua to Buddheshwar. Gure Asta. It's Pingua, it's brilliant Buddheshwar once again. Getting down very quickly towards his right, and that was a brilliant step from Buddhe. 1-0 ahead in this penalty shootout from the very first shot. Brilliantly done by Buddheshwar, the goalkeeper of Kingfisher. That was a quality stop from him. बेहतरीन यहाँ पर सेव करते हुए, जितनी तारीफ की जाए उतनी कम। बहुत ही लाजवाब यहाँ पर बुद्धेश्वर अपना दमखम दिखाते हुए और उसके साथ ही दूसरा शॉट आएगा किंगफिशर एफसी पोटका की ओर से। भीम सोरेन, इनको सब्स्टिट्यूट की ओर से सब्स्टिट्यूशन पर लाया गया था और सामने फिर से मौजूद होंगे भरत कुमार सिंह। बड़े स्टूडेंट्स बारीपदा के यहाँ पर अगर मैं बात करूं, गोलकीपर कुछ कारनामा करना होगा यहाँ पर, भरत को भी कामयाबी दिलानी होगी। भीम और बेहतरीन यहाँ पर थोड़ा सा शायद कहीं ना कहीं भाग्य का सहारा मिला है।
କୋଟା ଗୋଲ।
बिल्कुल सटीक इस बार गोल करने में कामयाब। लग रहा था शायद बॉल अंदर या बाहर, लेकिन आखिरकार ये मैच, ये पेनाल्टी शूट आउट जिस प्रकार से घटा है अभी तक, किंगफिशर पोटका एफसी अभी तक 2 में से 2 गोल करने में कामयाब। ये दूसरा शॉट आता हुआ बोर्डिंग स्टूडेंट की ओर से। थोड़ा सा दबाव बढ़ा होगा उनके ऊपर, बेहतर करने के प्रयास में रहेंगे। बबलू सिंह सामने फिर से बुद्धेश्वर, बबलू टू बुद्धेश्वर। थोड़ा सा वहां पर बॉल से पहले शॉट लेंगे, थोड़ा बहुत चहल करनी वहां पर और फिर से यहाँ पर बुद्धेश्वर, लाजवाब और समर्थकों में खुशियों की लहर यहाँ पर आ चुकी है। बेहतरीन सेव करते हुए बुद्धेश्वर, इनको यहाँ पर परास्त करना उतना आसान नहीं है, ना खेल के समय ना यहाँ पर पेनल्टी शूट आउट में।
क्या कमाल का सेव यहाँ पर गोलकीपर किंगफिशर पोटका के तरफ से। और बिल्कुल कहेंगे नाम के हिसाब से यहाँ पर ये पेनाल्टी शॉट आउट में अपना प्रदर्शन अब तक बेहतरीन रखा है। थोड़ा सा दबाव में क्या आया है टीम बोर्डिंग स्टूडेंट्स।
और दो दो शॉट को रोका है किंगफिशर पोटका के गोलकीपर। दो अटेम्प्ट के बाद किंगफिशर पोटका 2 और बोर्डिंग स्टूडेंट्स पहुंचा है दो अटेम्प्ट के बाद 0 पे। नए खिलाड़ी गुरचांद 3 नंबर शॉट लेने के लिए किंगफिशर के तरफ से, किंगफिशर पोटका के तरफ से स्टार खिलाड़ी गुरचांद। और क्या बेहतरीन से धीरे से उठाए गेंद को सीधे क्रॉसबार के ऊपर से out of the goal line के लिए। बेहतरीन तरीके से ये गेंद को सेव प्रदान किए गोलकीपर ने। अहम वक्त पे यहाँ पर सेव दिखाया गोलकीपर टीम बोर्डिंग स्टूडेंट्स के तरफ से। तीन अटेम्प्ट के बाद सिर्फ दो ही स्कोर बना है टीम किंगफिशर पोटका का और ଦୁଇଟି ଆଟେମ୍ପ୍ଟ ପରେ ମାତ୍ର 0 ସ୍କୋରରେ ରହିଛି ଟିମ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍। ତୃତୀୟ ସଟ୍ ବୋର୍ଡିଂ ଷ୍ଟୁଡେଣ୍ଟସ୍ ଓଡ଼ିଶା ତରଫରୁ ତିଲୁ ହାଁସଦା।
ଏବଂ ଗୋଲ କରିବାରେ ସଫଳ ହୋଇଛନ୍ତି ଦିଲୁ ହାଁସଦା। ତଥାପି ବର୍ତ୍ତମାନ ଗୋଟିଏ ଗୋଲରେ ଅଗ୍ରଣୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍କୋର ଲାଇନ୍ ତିନୋଟି ସଟ୍ ପରେ କିଙ୍ଗଫିଶର ଏଫସି ପଟକା 2 ଏବଂ ଅପରପକ୍ଷରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋର୍ଡିଂ ଷ୍ଟୁଡେଣ୍ଟସ୍ ବାରିପଦା 1। ଏବଂ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୋଲରେ ଅଗ୍ରଣୀ ଅଛନ୍ତି। ଟିକିଏ ସଟ୍ ନେବେ କୋଉଠି ନା କୋଉଠି ଟିକିଏ ଅଧେ ସେଇଠି ବିଚାର ହେଇଥିଲା। ପରିଶେଷରେ ଦାୟିତ୍ୱ ନେଇଛନ୍ତି ସେ ଜାଗାରେ କୋଉଠି ନା କୋଉଠି ଦେଖାଯାଇପାରେ ବିକାଶ ହେମ୍ବ୍ରମ, ଯଦି ଭୁଲ ନାହିଁ। ଏ ଅଞ୍ଚଳରେ ଦେଖିବା ଟିକିଏ କଷ୍ଟସାଧ୍ୟ। ନିଶ୍ଚିତ ଭାବରେ ବିକାଶ ହେମ୍ବ୍ରମ ଏଇ ସଟ୍ ନେବେ। ପୁଣି ଥରେ ଗୋଲ ପୋଷ୍ଟରେ ଭରତ କୁମାର ସିଂ।
ନିଶ୍ଚିତ ଭାବେ ଇଏ ଚତୁର୍ଥ ସଟ୍ ଆଟେମ୍ପ୍ଟ ରହିବ କିଙ୍ଗଫିଶର ପଟକା ତରଫରୁ, ଯାହା ପାଖରେ ଦୁଇଟି ସ୍କୋର ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ରହିଛି। ତିନୋଟି ପ୍ରୟାସ ପରେ ବୋର୍ଡିଂ ଷ୍ଟୁଡେଣ୍ଟସ୍ ମାତ୍ର ଗୋଟିଏ ସ୍କୋର କରିଛି। ଚତୁର୍ଥ ସଟ୍ କିଙ୍ଗଫିଶର ପଟକା। ରସ ପ୍ରୟାସ ସୁନ୍ଦର ବଡି ଲ୍ୟାଣ୍ଡିଂ ଦେଖି ନିଶ୍ଚିତ ଭାବେ ଗୋଲପୋଷ୍ଟ ବାହାରକୁ ଯାଇଛି ସଟ୍। ନିରାଶ କରିଛି ଉତ୍ସାହୀ ଦର୍ଶକଙ୍କୁ। ହୃଦୟ ସ୍ପନ୍ଦନରେ ପୁନଶ୍ଚ ବିରାମ ଲଗାଇଛି ଏହି ସଟ୍ ଏବଂ ଚତୁର୍ଥ ଆଟେମ୍ପ୍ଟରେ କୌଣସି ସ୍କୋର କରିପାରି ନାହିଁ ଟିମ୍ କିଙ୍ଗଫିଶର ପୋଟକା।
এখানে যেভাবে এরকম চাপে ছিলেন, তারপর আমরা দেখতে পাচ্ছিলাম আমরা যেভাবে সে শটটা নিয়েছিলেন, ঠিকমতো তুলে দিতে পারেনি। সেখানে গ্রাউন্ড শটটা নিয়েছিলেন, পরিশেষে কিন্তু সে কাজের কাজটা হয়নি। ପୁନଃ ଶଟ୍ ଗୋଲ ᱨᱮᱱᱟᱜ ᱞᱟᱹᱠᱛᱤ ᱢᱮᱱᱟᱜᱼᱟ ସମାନ ସମାନ ହାଲତରେ ᱦᱤᱡᱩᱜ ᱞᱟᱹᱜᱤᱫ ᱛᱮ 2-2 ସମାନ ସମାନ ହାଲତରେ ᱱᱚᱣᱟ ᱥᱚᱴ ᱢᱮᱱᱟᱜ ᱥᱟᱢᱟᱝ ᱨᱮ ᱢᱮᱱᱟᱜ ᱵᱩᱛᱷᱮ
कमाल का सेव गोलकीपर किंगफिशर पोटका का। इस शॉट को भी रोका है। चौथा अटेम्प्ट, कोई सफलता नहीं और चार चार अटेम्प्ट के बाद स्कोर लाइन को अगर देखा जाए, किंगफिशर पोटका पहुंचा है 2 स्कोर पे और बोर्डिंग स्टूडेंट्स पहुंचा है 1 स्कोर पे। ଚାରି ଚାରିଟି ଆଟେମ୍ପ୍ଟ ଯିବା ପରେ ଉଭୟ ଟିମ୍ 2 ଏବଂ 1 ଗୋଲ ସହିତ ବର୍ତ୍ତମାନ ସ୍ଥିତି କିଙ୍ଗଫିଶର ପୋଟକା 2, ବୋର୍ଡିଂ ଷ୍ଟୁଡେଣ୍ଟସ୍ 1। ପଞ୍ଚମ ସଟ୍ ନିଶ୍ଚିତ ଭାବେ ନିର୍ଣ୍ଣାୟକ ସଟ୍ କହିବି।
To seal the victory, Guman Singh on the ball. He is just one of the best penalty takers. Can he able to finish things off? Guman Singh to take this one.
ଯଦି ସ୍କୋର ହୁଏ, ନିଶ୍ଚିତ ଭାବେ ସନାତନ, ଯଦି ସ୍କୋର ହୁଏ ତେବେ କିଙ୍ଗଫିଶର ପୋଟକା ଦ୍ୱିତୀୟ ଚକ୍ରରେ ସେମିଫାଇନାଲରେ ପ୍ରବେଶ କରିବ। ଏବଂ ସ୍କୋର ଏଥିସହିତ ବିଧିବଦ୍ଧ ଭାବରେ ଏହି ମ୍ୟାଚ୍।